ପିଲାମାନେ, ତୁମର ନବମ ଶ୍ରେଣୀ LRP ବହିର ଯେଉଁ ତଥ୍ୟ ପରିଚାଳନା ପ୍ରସଙ୍ଗଟି ରହିଛି, ତାର ଶିକ୍ଷଣ କାର୍ଯ୍ୟକୁ ଆସ ବୁଝିବା ଏବଂ କରିବା। ତ ପ୍ରଥମ ଶିକ୍ଷଣ କାର୍ଯ୍ୟଟି ଦେଖ ରହିଛି, ନିମ୍ନରେ ଅକ୍ଷୟ ସଂଗ୍ରହ କରିଥିବା 6ଟି ମ୍ୟାଚ୍ର ତଥ୍ୟକୁ ଦିଆଗଲା। ପ୍ରଥମ ମ୍ୟାଚ୍ରେ ସେ କେତେ ରନ୍ କରିଛି? 22 ରନ୍। ଦ୍ୱିତୀୟ ମ୍ୟାଚ୍ରେ 10 ରନ୍, ତୃତୀୟ ମ୍ୟାଚ୍ରେ 49, 49, ଚତୁର୍ଥ ମ୍ୟାଚ୍ରେ 7 ରନ୍, ପଞ୍ଚମ ମ୍ୟାଚ୍ରେ 65, ଷଷ୍ଠ ମ୍ୟାଚ୍ରେ 23 ରନ୍ କରିଛି। କିଏ କରିଛି? ଅକ୍ଷୟ କରିଛି। ତ ଦେଖ, ଏଇଠି ଉପରୋକ୍ତ ସାରଣୀଟିକୁ ନେଇ ନିମ୍ନ ପ୍ରଶ୍ନର ଉତ୍ତର ଲେଖ। ଅକ୍ଷୟ କେଉଁ ମ୍ୟାଚ୍ରେ ସବୁଠାରୁ ଅଧିକ ରନ୍ ସଂଗ୍ରହ କରିଥିଲା ଓ କେବେ? କେବେ ଦେଖ ସବୁଠାରୁ ଅଧିକ କରିଥିଲା 65 ରନ୍, କେଉଁ ମ୍ୟାଚ୍ରେ? ପଞ୍ଚମ ମ୍ୟାଚ୍ରେ। ତ ଏଇଠି ଆମେ କ'ଣ ଲେଖିବା? 65 ରନ୍। କେତେ ରନ୍ କରିଥିଲା? 65, 65 ରନ୍ କରିଥିଲା। ଏବଂ କେଉଁ ମ୍ୟାଚ୍ରେ? ପଞ୍ଚମ ମ୍ୟାଚ୍ରେ। ତ ଏଇଠି ଆମେ ଲେଖିବା ପଞ୍ଚମ ମ୍ୟାଚ୍। କେଉଁ ଦୁଇଟି ମ୍ୟାଚ୍ ମଧ୍ୟରେ ସେ ଅଳ୍ପ ବ୍ୟବଧାନର ରନ୍ ସଂଗ୍ରହ କରିଥିଲା? ତ ଅଳ୍ପ ସବୁଠୁ କମ୍ ସବୁଠାରୁ କ'ଣ କରିଛି? ଦ୍ୱିତୀୟ ମ୍ୟାଚ୍ରେ 10 ରନ୍ କରିଛି, ଚତୁର୍ଥ ମ୍ୟାଚ୍ରେ 7 ରନ୍ କରିଛି। ସବୁଠାରୁ କମ୍ ଏଇ ଦୁଇଟା ମ୍ୟାଚ୍ରେ କରିଛି। ତ ଆମେ ଏଇଠି ଲେଖିଦେବା କ'ଣ? ଆମର ଚତୁର୍ଥ ମ୍ୟାଚ୍, ଚତୁର୍ଥ ଓ ଦ୍ୱିତୀୟ ମ୍ୟାଚ୍, ଏଇ ଦୁଇଟାରେ ସେ କମ୍ ରନ୍ କରିଛି, ଦ୍ୱିତୀୟ ମ୍ୟାଚ୍। ତାପରେ ଦେଖ ରହିଛି, ଅକ୍ଷୟ ସର୍ବମୋଟ କେତେ ରନ୍ କରିଥିଲା? ସବୁକୁ ମିଶେଇ ଦେବା। ସବୁ କେତେ ରହିଛି? 22, 10, 49, 7, 65, 23। ସବୁକୁ ମିଶେଇ ଦେଲେ ଆମର କେତେ ହେଇଯିବ? ଆମର ହେଇଯିବ 176, 176, 176 ରନ୍ କରିଥିଲା। ତ ମୋଟ ରନ୍ ହେଉଛି। ତାପରେ ଦେଖ, ପ୍ରଥମ ତିନୋଟି ମ୍ୟାଚ୍ରେ ସଂଗୃହୀତ ରନ୍ ଓ ଶେଷ ତିନୋଟି ମ୍ୟାଚ୍ରେ ସଂଗୃହୀତ ରନ୍ ମଧ୍ୟରେ ବ୍ୟବଧାନ କେତେ? ତ ଦେଖିବା, ପ୍ରଥମ ତିନୋଟି ମ୍ୟାଚ୍ରେ ମିଶେଇ ଦେବା, ଏବେ ଆମର କେତେ ହେଇଯିବ ଏଠି ଦେଖ, 9 2 11, ତାପରେ 4 5 2 7 1 8, 81 ରନ୍ ପ୍ରଥମ ତିନିଟାରେ। ଏବଂ ଲାଷ୍ଟ ଦୁଇଟାରେ କେତେ? ଲାଷ୍ଟ ତିନିଟାରେ କେତେ ହେଲା? 6 7 3 10, 5 15, 1 5 ଲେଖିବା, 1 ରଖିବା, 6 2 8 1 9। ତ 95ରୁ ଆମେ 81 ଫେରିଦେଲେ କେତେ ହେବ? 14 ରନ୍। ତ ଆମେ ଏଇଠି 14 ରନ୍ ଲେଖିବା, 14 ରନ୍। ନେକ୍ସଟ ଶିକ୍ଷଣ କାର୍ଯ୍ୟରେ ରହିଛି, ତୁମ ବଗିଚାରେ ବିଭିନ୍ନ ଋତୁରେ ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ ଫୁଟିଥିବା ବିଭିନ୍ନ ଫୁଲର ସଂଖ୍ୟାକୁ ନିମ୍ନ ସାରଣୀର ଦିଆଗଲା। ଗୋଟିଏ ଦିବସ ଆଧାରରେ ରହିଛି, ଋତୁର ନାମ ରହିଛି, ବଗିଚାରେ ଫୁଟିଥିବା ବିଭିନ୍ନ ଫୁଲ କ'ଣ ରହିଛି? ଗେଣ୍ଡୁ, ଗୋଲାପ, ମନ୍ଦାର। ଗ୍ରୀଷ୍ମ ଋତୁରେ କ'ଣ ହେଇଛି? ଗ୍ରୀଷ୍ମ ଋତୁରେ 13 ଗେଣ୍ଡୁ, ଗୋଲାପ ହେଲା 15, ମନ୍ଦାର ହେଲା 16। ବର୍ଷା ଋତୁରେ 25, 17, 30। ଶରତ ଋତୁରେ 8, 20, 12, ହେମନ୍ତରେ 14, 11, 19, ଶୀତ ଋତୁରେ ରହିଛି 7, 23, 6, ବସନ୍ତ ଋତୁରେ 18, 9, 22। ତ ଏବେ ଆମର ପ୍ରଶ୍ନ ଦେଖିବା କ'ଣ ରହିଛି। ପ୍ରଶ୍ନ ରହିଛି, ଉପରୋକ୍ତ ସାରଣୀଟିକୁ ଦେଖି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। କେଉଁ ଦୁଇଟି ଋତୁର ଏକ ନିର୍ଦ୍ଦିଷ୍ଟ ଦିବସରେ ଫୁଟିଥିବା ସର୍ବମୋଟ ଫୁଲ ସଂଖ୍ୟା ସମାନ? ତ ଦେଖିବା ଆମେ, ମିଶେଇବା, ସବୁକୁ ମିଶେଇ ଦେଇକି ଦେଖିବା ଯଦି ଆମର ହେବ କ'ଣ? ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଏବଂ ହେମନ୍ତ, ଏଇ ଦୁଇଟାରେ ସମାନ ଆସିବ। ହେମନ୍ତ ଋତୁ, ଏଇ ଦୁଇଟାରେ ସର୍ବମୋଟ ଫୁଲ ସଂଖ୍ୟା ସମାନ ହେବ। କେଉଁ ଋତୁରେ ସବୁଠାରୁ କମ୍ ସଂଖ୍ୟକ ଗୋଲାପ ଫୁଲ ଫୁଟିଥିଲା? ତ ତମେମାନେ ଦେଖିବ ଚାର୍ଟ, ମୁଁ ତୁମ ପାଇଁ ଏଇଠି କରିଦେଉଛି। ତ ସବୁଠାରୁ କମ୍ ଗୋଲାପ ଫୁଟିଥିଲା ବସନ୍ତ ଋତୁରେ। ତାପରେ ରହିଛି ଦେଖ, କେଉଁ ଋତୁରେ ସବୁଠାରୁ ଅଧିକ ସଂଖ୍ୟକ ଫୁଲ ଫୁଟିଥିଲା ଓ କେତୋଟି? ବର୍ଷା ଋତୁରେ ସବୁଠାରୁ ଅଧିକ ଫୁଲ ଫୁଟିଥିଲା। ବର୍ଷା ଋତୁ କେତେ ଫୁଟିଥିଲା? 72ଟି ଫୁଲ ଫୁଟିଥିଲା, 72ଟି। ଶରତ ଋତୁରେ ସବୁଠୁ ଅଧିକ କେଉଁ ଫୁଲ ଫୁଟିଥିଲା? ଶରତ ଋତୁରେ ଗୋଲାପ ଫୁଲ ସବୁଠାରୁ ଅଧିକ ଫୁଟିଥିଲା, ଗୋଲାପ ଫୁଲ। କେଉଁ ଋତୁରେ ସବୁଠାରୁ କମ୍ ସଂଖ୍ୟକ ଫୁଲ ଫୁଟିଥିଲା ଓ କେତୋଟି? ଶୀତ ଋତୁରେ ସବୁଠାରୁ କମ୍ ପଡ଼ିଥିଲା, ଶୀତ ଋତୁରେ ସବୁଠାରୁ କମ୍ ଫୁଟିଥିଲା ଓ କେତୋଟି ଫୁଟିଥିଲା? 36ଟି ଫୁଲ ଫୁଟିଥିଲା। ତ ଏଇଭଳି ଭାବରେ ତମେ ଚାର୍ଟ ଦେଖିକି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବ।